Welcome friend. ଦେଖୁନ୍ ଫ୍ରେଣ୍ଡ ମାନେ, ଏନ୍ତା ଦୀପ ଗୁଟେ ଦରକାର ଆଉ କାଚର ଗ୍ଲାସ ଆଉ ଏନ୍ତା କାଚର ଗିନା ଗୁଟେ ଦରକାର ପଡ଼ବା। ତ ଏନ୍ତା ଟିକେ ନେବେ। ଆଉ ଦେଖୁନ୍, ପ୍ଲାଷ୍ଟିକର ଯେନ୍ସିଟା ବି ହଉ, କେନ୍ସି ଡବାର ଢକନ୍ ହଉ କି ଯେନ୍ଟା ବି ନେବେ। ମୁଇଁ ଏଇଟା ଯେନ୍ତିକି ଆମେ ବଟମ୍ ଛତି ଆନସୁଁ, ସେଥିକା ଏନ୍ତା ପ୍ଲାଷ୍ଟିକର କଭର ଥିସି, ତ ସେଟାକେ ୟୁଜ୍ କରୁଛେଁ। ତ ଦେଖୁନ୍, ଆପଣମାନେ ଯେନ୍ଟା ବି ପ୍ଲାଷ୍ଟିକର ଢକନ୍ ସଫା ସୁତରା ଥିବା, ହେନ୍ତାଟାକେ ନେଇଯିବେ। ଆଉ ଦେଖୁନ୍, ଏଟାକେ ମଝିରେ ହୋଲ୍ କରିଦେବେ। ତ କଇଁଚିରେ ଏନ୍ତା ପ୍ଲାଷ୍ଟିକ ମାନେ ଇଜିଲି ହୋଲ୍ ହେଇଯାଏସି, ତ ଏଇଟା ମୁଇଁ କଇଁଚିରେ ହୋଲ୍ କରିଦଉଛେଁ। ତ ଫ୍ରେଣ୍ଡ ମାନେ, ଆପଣଙ୍କର ପାଖେ ପ୍ଲାଷ୍ଟିକର ଯେନ୍ସି ଜିନିଷ ଥିବା, ଏନ୍ତା ହାଲକାଟା, ସେଟାକେ ନେଇପାରବେ ଆଉ ୟୁଜ୍ କରବେ। ତ ଦେଖୁନ୍, ଏନ୍ତା ରାଉଣ୍ଡ ହିସାବେ କାଟି ନେବେ। ଆଉ ଆପଣଙ୍କର ପାଖେ ଏନ୍ତା ଲମ୍ବା ସଳିତା ଥିବା ହେଲେ ଏନ୍ତା ଲମ୍ବା ସଳିତା ନେବେ। ଆଉ ଯଦି ଲମ୍ବା ସଳିତା ନି ଥିବା, ଏନ୍ତା କପା ଥିବା ହେଲେ ଆପଣମାନେ ଲମ୍ବା ସଳିତା କେନ୍ତା ବନାବେ ଦେଖେଇ ଦଉଛେଁ। ତ ଦେଖୁନ୍, ଏନ୍ତା ଅଗରବତୀ ତ ଆମର୍ ଘର୍ ମାନକେ ଥିସି, ଆମେ ପୂଜା କଲା ବେଲେ ଅଗରବତୀ ଜାଲସୁଁ। ତ ଆମେ ଯେନ୍ଟା କପା ବି ୟୁଜ୍ କର୍ମା, ସେଟା ବି ପୂଜା ଥି ଲାଗ୍ବା। ତ ଆମେ ଅଲଗା କିଛି ଜିନିଷ୍ ନି ନେଇକରି ଆମେ ଏନ୍ତା ଅଗରବତୀର ଦେଖୁନ୍, ତଲ୍ ସାଇଡ଼୍ରେ ଯେନ୍ ଥିସି, ସେଥିକା ଆମେ ଏନ୍ତା ଦେଇକରି ଏଟାକେ ଦେଖୁନ୍, ଏନ୍ତା ଦୁଇ ହାତେ ରବ୍ କରିଦେବେ, ଏନ୍ତା ବେଲଲା ବାଗି ରବ୍ କରିଦେବେ ହେଲେ ଏଇଟା ଆମର୍ ସଲିତା ବନିକରି ରେଡ଼ି ହେଇଯିବା। ବହୁତ ହି ଇଜିଲି ଥି ବନିଯାଏସି। ଯିଏ ବି ଏନ୍ତା ସଲିତା ବନେଇ ନି ଜାନେ, ସେ ବି ବନେଇ ପକାବା। ତ ଦେଖୁନ୍, କେତେ ବଢ଼ିଆ ଅଗରବତୀରେ ସଲିତାଟା ବନିଗଲା। ତ ଏନ୍ତା କରି ଆମେ ଲମ୍ବା ସଲିତାକେ ଟିକେ ଜଷ୍ଟ ହାତେ ବି ରବ୍ କରିଦେମା, ତ ଆମର୍ ସଲିତାଟା ହେଇଯିବା। ଆଉ ଏଟାକେ ଆମେ ସଳିତାକେ ରେଡ଼ି କଲା ପରେ ତାର୍ ପରେ ୟୁଜ୍ କର୍ମା। ତ ଫାଷ୍ଟ ଆମେ କାଣା କର୍ମା, ଯେନ୍ଟାକି ଆମର୍ ଦୀପ ଅଛେ, କାଚର ଗ୍ଲାସ୍, କାଚର ଗିନା, ସେତିକି ଆମେ ପାଏନ୍ ଭର୍ତ୍ତି କର୍ମା। ଆଉ ଆପଣମାନେ ତ ଥମ୍ବନେଲ୍ରେ ଦେଖିଥିବେ ପାଣିରେ ଦୀପ ଜାଲବାରଟା। ତ ଦେଖୁନ୍, ଏନ୍ତା ପାଏନ୍କେ ଆମେ ଏଥିକା ସବୁ ଜାଗାରେ ଏନ୍ତା ଭର୍ତ୍ତି କରିଦେମା। ଏ ଜାଗା ମାନକେ ଟିକେ ଜଷ୍ଟ ଛାଡ଼ିଥିବା ଆଉ ସବୁଥି ଏନ୍ତା ଭରିଦେମା। ତ ଦେଖୁନ୍, ଟିକେ ଟିକେ କମ୍ କରିଦେଇଛେଁ ପାଏନ୍ଟା, କାହିଁକି ଦେଖୁନ୍, ଆମେ ସେ ତାର୍ ଉପରେ ଏକା ଏନ୍ତା ତେଲ୍ ଦୁଇ ବୁନ୍ଦା ଲେଖା ଦେଇଦେମା। ତ ଦେଖୁନ୍, ଯେନ୍ ତିନିଟା ଜାଗା ନେଇଛେଁ, ତିନିଥି ଏନ୍ତା ତେଲ୍ ଦୁଇ ବୁନ୍ଦା ଦେଇଦେଲି। ତ ଫ୍ରେଣ୍ଡ ମାନେ, ଆମକୁ ବେଶୀ ତେଲ୍ ଦରକାର ନି ପଡ଼େ, ଆମେ ପାଏନ୍ରେ ଦୀପ ଜାଲମା। ତ ଦେଖୁନ୍, ଯେନ୍ ପ୍ଲାଷ୍ଟିକର କାଟିଥିଲି, ସେଥିକା ସଲିତାକେ ଏନ୍ତା ଢୁକେଇଦେମା। ତ ଏଇଟା କଇଁଚି ସାହାଯ୍ୟରେ ଦେଖୁନ୍, ଏନ୍ତା ଢୁକେଇଦେବି ସଲିତାକେ। ସଲିତାଟା ବେଶୀ ବଡ଼ଟା ନି ନେବେ, ଏନ୍ତା ଛୋଟ ସାଇଜର ସଲିତା ନେବେ। ଯେନ୍ଟା ମୁଇଁ ଗୁଟେ ସଲିତା କରିଥିଲି, ସେଟାକେ ତିନ୍ ଭାଗ କରିଦେଇଛେଁ। ଆଉ ସଲିତାଟା ବଡ଼ କରିଦେଲେ ଡୁବି ଯାଏସି, ତ ଏନ୍ତା ଛୋଟ ସଲିତାକେ ବ୍ୟବହାର କରବେ। ଆଉ ଦେଖୁନ୍, ଯେନ୍ ଜାଗାରେ ତେଲ୍ ଟିକେ ଅଛେ, ସେ ଜାଗାରେ ଆମେ ସେଇ ସଳିତାକେ ରଖିଦେମା। ତ ଆମେ କାଚର ଗିଲାସରେ ଆଉ କାଚର ଗିନାରେ ଏନ୍ତା ରଖମା। ତ ଆମେ ସେପ୍ଟି ପେନ୍ରେ ବି ଦେଖୁନ୍, ଏନ୍ତା ଗୁଟେ ନୂଆ ସେପ୍ଟି ପେନ୍ ନେଇଯିବେ। ଆଉ ଦେଖୁନ୍, ଏନ୍ତା କରିଦେବେ। ଆଉ ଯେନ୍ ହୋଲ୍ ଅଛେ ସେପ୍ଟି ପେନ୍ର, ସେଥିକା ଆମେ ସଳିତାକେ ଲଗାମା। ତ ଦେଖୁନ୍, ମୁଇଁ ଏଇଟା ସଳିତା ନେଇଯାଉଛେ ଆଉ ସେହି ହୋଲ୍ରେ ଲଗେଇଦେବି। ଆଉ ଏଇଟା ଆମେ ସେପ୍ଟି ପେନ୍ରେ ଦୀପ ଜାଲମା। ତ ଦେଖୁନ୍, ଇଥିକା ପ୍ଲାଷ୍ଟିକ ନି ଦେଇକରି ସେପ୍ଟି ପେନ୍ରେ ସଳିତାକେ ଦେଇକରି ଆମେ ଦୀପରେ ଏନ୍ତା ରଖିଦେମା। ଆଉ ଆମେ ଟିକେ ଡେକୋରେଟ୍ କର୍ମା ସବୁକେ। ତ ଦେଖୁନ୍, ଆପଣଙ୍କର ପାଖେ ଗୋଲାପ ଫୁଲ ଥିଲେ ଗୋଲାପ ଫୁଲ ଦେଇଦେବେ ଆଉ ଯଦି କିଛି ଏନ୍ତା କଲରଫୁଲର ସୋଲ୍ ଥିବା ହେଲେ ବି ସେଟା ଦେଇଦେବେ। ତ ମୁଇଁ ଏଇଟା ଗୋଲାପ ଫୁଲ ଦେଇଦେଲି ଆଉ ସୋଲ୍ ଦେଇ ଦଉଛେଁ। ତ ଏନ୍ତା କରି ଆମେ ଏଟାକେ ଡେକୋରେଟ୍ କରିଦେମା। ଆପଣମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ବା, ଯେନ୍ଟା କି ଏନ୍ତା ଉପରକେ ଉପଲି କରି ରହେବା ଆଉ ନି ବୁଡ଼ବା, ସେହି ଜିନିଷରେ ଡେକୋରେଟ୍ କରବେ। ତ ଦେଖୁନ୍, ଏଟା ଗୋଲାପ ଫୁଲ ସୋଲ୍ ମାନଙ୍କୁ ମୁଇଁ ଏନ୍ତା ଦେଇଦେଲି। ଆଉ ଏନ୍ତା ହିସାବେ ଗୋଲାପ ଫୁଲ ସୋଲ୍ ଦେଇକରି ଡେକୋରେଟ୍ କଲେ ବହୁତ ହି ସୁନ୍ଦର ଦିଶସି। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ ଦୀପମାନଙ୍କୁ ଜାଲମା। ତ ଏନ୍ତା ହିସାବେ ଆପଣମାନେ ବି ଜାଲବେ। କାଞ୍ଚର ଯେନ୍ସି ବି ଗିନା ଗିଲାସ ଥିବା, ହେନ୍ତାଟା ୟୁଜ୍ କରବେ। ତ ଫ୍ରେଣ୍ଡ ମାନେ, ଏନ୍ତା ଜିନିଷ୍ ମାନେ ଆମେ ବଜାରରୁ କିଣି ଆଣିଲେ ବହୁତ ହି ରେଟ୍ ପଡ଼୍ସି। ତ ଆମେ ଘରେ ଏକା ଦେଖୁନ୍ ଏନ୍ତା ହିସାବେ ବନାମା ହେଲେ କମ୍ ଖର୍ଚ୍ଚରେ ତ ଆମର୍ ପଇସା ବି ବଚତ ହେଇଯିବା। ଆଉ ଆମେ ସୁନ୍ଦର ସୁନ୍ଦର ଯେନ୍ତା ଆମକୁ ମନ୍ ଲାଗ୍ବା, ପସନ୍ଦ ଲାଗ୍ବା, ହେନ୍ତା ହିଁ ଘରେ ଏକା ବନେଇକରି ଆମେ ୟୁଜ୍ କରିପାର୍ମା। ତ ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଏଛେନ୍ ତିନିଟା ଜଲ୍ଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଛେ। ତ ଏଇଟା ଆଉ ଟିକେ ଟିକେ ଡେକୋରେଟ୍ କରିଦଉଛେଁ। ତ ଦେଖିପାରିଲେ ତ ଫ୍ରେଣ୍ଡ ମାନେ, ଆମେ ପାଣିରେ କେନ୍ତା ଦୀପ ଜାଲନା ଆଉ ସେପ୍ଟିପିନରେ ବି ଦେଖୁନ୍ ଦୀପ କେନ୍ତା ଜାଲମା। ତ ଏନ୍ତା ହିସାବେ ଆମେ ସେପ୍ଟିପିନରେ ବି ଦୀପକେ ଜାଲି ପାର୍ମା। ଆଉ ଆମେ ପାଣି ଦଉଛୁଁ ଆଉ ତେଲଟା କମ୍ ଦଉଛୁଁ, ତ ଆମେ ସଲିତାକେ ହେନ୍ତା ହିଁ ଯଦି ଦେମା ବେଲେ ସଲିତାଟା ଡୁବିଯିବା, ହେଲେ ସଲିତାଟା ଜଲେନି। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଟିକେ ଟିକେ ସାଇଡ଼୍ କରିଦଉଛେଁ ଆଉ ତାର ଲୁକ୍ଟା କେନ୍ତା ଦିଶୁଛେ ଯେ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେଁ। ତ ଦେଖିପାରୁଥିବେ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଇତାର ଲୁକ୍ଟା ଦେଖାଯାଉଛେ। ଦେଖୁନ୍, ଏନ୍ତା ହିସାବେ ଆମେ ଦୀପାବଳିରେ ଡେକୋରେଟ୍ କର୍ମା ହେଲେ ଆମର୍ ଘରଟା ବହୁତ ହି ସୁନ୍ଦର ଦେଖାଯିବା। ତ ଦେଖୁନ୍, ଏଇଟା ମୁଇଁ ଅନ୍ଧାର କରିଦେଇଛେଁ, ବଲ୍କେ ଲିଭେଇ ଦେଇଛେଁ ଆଉ ଏଇଟା ଦେଖେଇ ଦଉଛେଁ। ତ ଏନ୍ତା ଅନ୍ଧାରରେ ବି ବହୁତ ହି ସୁନ୍ଦର ଦେଖାଯିବା। ଫ୍ରେଣ୍ଡ ମାନେ, ମୋର୍ ଇ ଆଇଡ଼ିଆଟା ଭଲ୍ ଲାଗିଥିଲେ ଜରୁର ଜରୁର ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବଟେ କରିଦେବେ ନୂଆ କରି ଆସିଛନ୍ ହେଲେ। ତ ଫ୍ରେଣ୍ଡ ମାନେ ଦେଖୁନ୍, କମ୍ ତେଲରେ କମ୍ ଖର୍ଚ୍ଚରେ ଆମେ ଦୀପାବଳିରେ ଏନ୍ତା ଦୀପ ଜାଲମା। ପାଣିଟା ଟିକେ ବେଶୀ ଦେମା ଆଉ ତେଲଟା କମ୍ରେ ବି ଆମେ ରାତି ସାରା ଜାଲି ପାର୍ମା। I Hope E idea ଆପଣମାନଙ୍କୁ ଭଲ୍ ଲାଗିଥିବା, କାମରେ ଆସିଥିବା।